Welcome to the channel. ତେବେ ଆସନ୍ତୁ ଆଜି ତିଆରି କରିବା ଆଉ ଗୋଟେ ନୂଆ ରେସିପି। ଆଜି ଆମେ ତିଆରି କରିବା ଖେଚୁଡ଼ି। ମୁଁ ତା ପାଇଁ କ'ଣ ନେଇଛି ଦେଖନ୍ତୁ। ନେଇଛୁ ଟମାଟୋ, ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ସାଇଜ୍ ଆଳୁ, ଗୋଟେ ବଡ଼ ପିଆଜ, କିଛି କଟା ରସୁଣ, ଦୁଇଟି କଞ୍ଚା ଲଙ୍କା କଟା, ଭୃସଙ୍ଗ ପତ୍ର ଦୁଇଟି ତିନିଟି ଡେମ୍ଫ ନେଇଛି। ମସଲା ପକାଇବା ପାଇଁ ଲଙ୍କାଗୁଣ୍ଡ, ଜିରା, ଗୋଟା ଜିରା, ହଳଦୀ ଗୁଣ୍ଡ, ହେଙ୍ଗୁ ଓ ଗରମ ମସଲା ନେଇଛି। ଚାଉଳ ନେଇଛି 300 ଗ୍ରାମ ଅରୁଆ ଚାଉଳ, 200 ଗ୍ରାମ ମୁଗ ଡାଲି, ଆବଶ୍ୟକ ଅନୁସାରେ ଲୁଣ, ପାଣି ଓ ତେଲ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଖେଚୁଡ଼ି, quick and healthy tasty recipe. ପ୍ରଥମେ ଚାଉଳ ଓ ଡାଲି ପକାଇ ଧୋଇଦେବା ପରିଷ୍କାର କରି। ପ୍ରଥମେ ଗ୍ୟାସଟିକୁ ମଧ୍ୟରେ 4 ଚାମଚ ତେଲ ଦେଇ, ମୁଁ 4 ଚାମଚ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ। ଏହାକୁ ଗରମ କରିବାକୁ ଛାଡ଼ିଦେବା। ପ୍ରଥମେ ଜିରା ଗୁଡ଼ିକୁ ଫୁଟେଇଦେବା, ତାପରେ ପକାଇବା ହେଙ୍ଗୁ, ତାପରେ ପକାଇବା ପିଆଜ, ଭୃସଙ୍ଗ ପତ୍ର ପକାଇଦେବା, ଶୁଖିଲା ଲଙ୍କା ମଧ୍ୟ ପକାଇଦେବା ଓ କଟା ରସୁଣ ପକାଇଦେଇ ଟିକେ ଚଲେଇଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲେ ଆମେ ଟମାଟୋ ଟିକେ ଚଲେଇବା। ଚାଉଳ ମଧ୍ୟ ମୁଁ ଧୋଇକି ପୁରା ପାଣି ଛାଣିକି ଥୋଇ ଦେଇଛି। ଏହା ଯେତିକି ପାଗରେ ହେଇଛି, ଆମେ ସେଇ ଅନୁସାରେ ପାଣି ନେବା, ଡବଲ ପାଣି ନେବା। ଦୁଇ ତାଟିଆରେ ଏତିକି ହେଇଛି ମାନେ ମୁଁ ଏଇଠି 2 ତାଟିଆ ପାଣି ଦେବି। କିନ୍ତୁ ଟିକେ ବ୍ରାଉନ୍ ହେଇଗଲେ ଆମେ ଟମାଟୋ ପକାଇଦେବା। ଦେଇଦେବା ଅନୁସାରେ ହଳଦୀ, ଗରମ ମସଲା ପାଉଡ଼ର, ଲଙ୍କା ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଆଳୁ ରଖିଦେବା, ଚାଉଳ ପକାଇଦେବା, ଚାଉଳ ଚଲେଇଦେବା। 2-3 ସେକେଣ୍ଡ ଚଲେଇଦେଲେ ଏଥିରେ ପାଣି ଦେଇଦେବା। ଦୁଇ ପ୍ରେସର କୁକର ବନ୍ଦ କରିଦେବା। ତିନିଟାରୁ ଚାରିଟା ସିଟି ଲଗେଇଦେବା। 4 ସିଟି ଦେଲେ ଏହାକୁ ବନ୍ଦ କରିନେବା। ହେଇଗଲା, ଏଥିରେ ବନ୍ଦ କରିଦେବା। ଦେବାକୁ ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଆଚାର, ପାମ୍ପଡ଼ ଯାହା ସହିତ ଖାଇପାରିବେ। Healthy and super tasty khichdi.